ବ୍ରହ୍ମନାଥ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ନମସ୍କାର ପିଲାମାନେ, ଆଜି ଗୋଟେ ଆପାତକାଳୀନ ସମସ୍ୟା ବିଷୟରେ ଆମେ ଆଲୋଚନା କରୁଛେ। ବିଶେଷ କରି ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଦେଖାଦେଇଛି, ସେ ବନ୍ୟା ପରିସ୍ଥିତିରେ ଅନେକ ଜାଗା ବୁଡ଼ି ଯାଇଛି, ଲୋକ ପାଣି ଘେରରେ ଅଛନ୍ତି। ଠିକ୍ ସେମିତି ଅନେକ ପ୍ରକାରର ଆପାତକାଳୀନ ବିପତ୍ତି ଅଛି। ହଠାତ୍ ସେଭଳିଆ ବିପତ୍ତି ସବୁ ଘଟେ। ଆଉ ସେ ବିପତ୍ତି ଯେତେବେଳେ ଆସେ, ସେଥିରୁ ମୁକ୍ତି ପାଇବା ପାଇଁ ଆମେ ପ୍ରଥମେ ଚେଷ୍ଟା କରୁ ଏବଂ ପରବର୍ତ୍ତୀରେ କିଛି ସହାୟତା ଚାହିଁଥାଉ। ଆଚ୍ଛା, ନଈ ବଢ଼ି ଯେମିତି ଗୋଟେ ବିପତ୍ତି, ସେଭଳି ଆଉ ଗୋଟେ ବିପତ୍ତି କୁହନ୍ତୁ। ହଁ, ଠିକ୍ କହିଛନ୍ତି, ଘର ପୋଡ଼ି ସେମିତି ଗୋଟେ ବିପତ୍ତି। ତା ବିଷୟରେ ଆଜି ଆମେ ଆଲୋଚନା କରୁଛେ। କିନ୍ତୁ ମନେ ରଖନ୍ତୁ, ଘର ପୋଡ଼ି, ବନ୍ୟା ସମସ୍ୟା ଏସବୁ ଏକା ପ୍ରକାର ବିପତ୍ତି। ତେଣୁ ଏ ବିପତ୍ତି ଗୁଡ଼ିକ ସକାଶେ ଆମ୍ଭେ ଦରଖାସ୍ତ ଲେଖିବା। କେଉଁ ଭଳିଆ ଦରଖାସ୍ତ ଲେଖାଯିବ, ତା ବିଷୟରେ ଆଲୋଚନା କରିବାକୁ ଯାଉଛେ। ପ୍ରଶ୍ନ ଅଛି, ଘର ପୋଡ଼ି ଯାଇଥିବାରୁ ସାହାଯ୍ୟ ପାଇଁ ତହସିଲଦାରଙ୍କ ନିକଟକୁ ଦରଖାସ୍ତ ଲେଖ। ଏଭଳିଆ ଅନ୍ୟ କିଛି ପତ୍ର ଯେତେବେଳେ ଆସୁଛି, ଏବେ ଆମର ବନ୍ୟା ସମସ୍ୟା ପାଇଁ ସାହାଯ୍ୟ ପାଇଁ ଯେତେବେଳେ ଲେଖୁଛେ, ଆମେ ଧ୍ୟାନ ରଖିବା ଜିଲ୍ଲାପାଳଙ୍କ ନିକଟକୁ ପ୍ରାୟ ଲେଖିବାକୁ ପଡ଼ିବ, ନଚେତ୍ ଯାହା ଦିଆଯାଇଛି ପ୍ରଶ୍ନରେ ସେ ଅନୁସାରେ ଆମେ ଲେଖିବା। ପ୍ରଥମେ ଆମେ ଫର୍ମାଟ୍ ଅନୁସାରେ ଆଗରୁ ବହୁତ ଥର ଆଲୋଚନା କରିଛେ, ସେ ଅନୁସାରେ ହିଁ ଆଲୋଚନା କରିବା। ପ୍ରଥମେ 1 ନମ୍ବରରେ କାହାକୁ ଲେଖାଯିବ, ତାଙ୍କ କାର୍ଯ୍ୟାଳୟର ଠିକଣା, ଏତିକି କଥା ଲେଖୁଛେ। ଧ୍ୟାନ ଦେବା, ଆମକୁ କୋଶ୍ଚିନ୍ରେ ଦିଆହେଇଯାଇଛି ପ୍ରଶ୍ନରେ କାହାକୁ ଲେଖାଯିବ, ତହସିଲଦାରଙ୍କ ନିକଟକୁ। ତେଣୁ ଲେଖିବା ମାନନୀୟ ଶ୍ରୀଯୁକ୍ତ ତହସିଲଦାର ମହୋଦୟ, ତା ତଳକୁ ବ୍ରହ୍ମପୁର ତହସିଲ, ବ୍ରହ୍ମପୁର, ଗଞ୍ଜାମ ହେଇଗଲା। ସେମିତି ଯେଉଁ ଅଞ୍ଚଳରେ ଲେଖିବାକୁ ଚାହିଁବେ ଲେଖିପାରିବେ। ତାପରେ ଆଉ ଥରେ କହିବି, ମାନନୀୟ ଶ୍ରୀଯୁକ୍ତ ତହସିଲଦାର ମହୋଦୟ, ତା ତଳକୁ ବ୍ରହ୍ମପୁର ତହସିଲ, ତା ତଳକୁ ବ୍ରହ୍ମପୁର, ଗଞ୍ଜାମ। ତାପରେ ଆସିଲା ବିଷୟ। ବିଷୟ ଯେତେବେଳେ ଲେଖୁଛେ, ଆମେ ଆଗରୁ ଆଲୋଚନା କରିସାରିଛେ ସେ ବିଷୟରେ। ଘର ପୋଡ଼ି ଯାଇଥିବାରୁ ସାହାଯ୍ୟ ପାଇଁ ନିବେଦନ, ଏତିକି ଲେଖାଯିବ ବିଷୟରେ। ଘର ପୋଡ଼ି ଯାଇଥିବାରୁ ସାହାଯ୍ୟ ପାଇଁ ନିବେଦନ। ତାପରେ ଆମେ ପହଞ୍ଚିଗଲେ ପ୍ରଥମ ଅନୁଚ୍ଛେଦରେ। ପିଲାମାନେ, ଏଇଟା ଆଉ ଗୋଟେ ବିଷୟ ଲେଖା ହେଉଥିଲା ଜରିଆରେ। ଜରିଆରେ ଏଇଟା ଲେଖିବା ଦରକାର ନାହିଁ, କାରଣ ଆପାତକାଳୀନ ବିପତ୍ତି, ଆମେ ଜରିଆ, କର୍ପୋରେଟର, ସରପଞ୍ଚ ଇତ୍ୟାଦିଙ୍କ ମାଧ୍ୟମରେ ଯିବାର ସେମିତି ଜରୁରୀ ମନେ ହେଉନି। ତତ୍କ୍ଷଣାତ୍ ଆମେ ସାହାଯ୍ୟ ସହଯୋଗ ଚାହୁଁଛୁ, ତେଣୁ କେହି ଜଣେ ଜଣାଇବା ଦରକାର, ଆପେ ସେମାନେ ଆସି ଉପସ୍ଥିତ ହେବେ। ତେଣୁ ବିଷୟ ଲେଖିବା। ତାପରେ ବିଷୟ ଲେଖି ସାରିଲା ପରେ ପ୍ରଥମ ଅନୁଚ୍ଛେଦରେ ପହଞ୍ଚିଲେ। ପ୍ରଥମ ଅନୁଚ୍ଛେଦରେ ଯେତେବେଳେ ଲେଖୁଛନ୍ତି, ପ୍ରଥମେ ସମ୍ବୋଧନ, ମହାଶୟ, କମା ଦେବାକୁ ଭୁଲିବାନି। ତାପରେ ଆସିବା ତା ତଳକୁ ମାନ୍ୟତା। ମାନ୍ୟତା କ'ଣ? ସାଦର ପ୍ରଣାମ, ପୂର୍ଣ୍ଣଚ୍ଛେଦ ଦେବା। ଏଇଟା ହେଉଛି ଆମର ମାନ୍ୟତା। ତାପରେ ଆସିଲା ପରିଚୟ। ଗୋଟେ ଅଞ୍ଚଳର ପରିଚୟ ଲେଖିବେ ଆପଣ, ଗୋଟେ ବସ୍ତି ଅଞ୍ଚଳର ପରିଚୟ ଲେଖିବେ। ଆମ୍ଭେ ବ୍ରହ୍ମପୁରର ଲୋଚାପଡ଼ା ରୋଡ଼ରେ ଥିବା ବସ୍ତି ଅଞ୍ଚଳର ଅଧିବାସୀ। ଯେକୌଣସି ଗୋଟେ ଜାଗାର ବସ୍ତି ଅଞ୍ଚଳ ବିଷୟରେ ଲେଖିବେ। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ ହେଇକି ଯେ ଗତକାଲି ରାତିରେ ଆମ ବସ୍ତିରେ ନିଆଁ ଲାଗି 7 ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ କିଛି ସାହାଯ୍ୟ ନିମନ୍ତେ ଆପଣଙ୍କ ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ପୁଣି ଥରେ କହିଦେଉଛି, ମହାଶୟ, କମା ଦେଲେ, ସାଦର ପ୍ରଣାମ, ତାପରେ ନିଜର ପରିଚୟ ଲେଖିବେ। ଆମ୍ଭେ ବ୍ରହ୍ମପୁର ଗୁଡସେଡ୍ ରୋଡ ନିକଟସ୍ଥ ବସ୍ତି ଅଞ୍ଚଳ ଅଧିବାସୀ। ଯେକୌଣସି ଜାଗାର ଗୋଟେ ବସ୍ତି ଅଞ୍ଚଳ ବିଷୟରେ କହିଲେ। ବିନୀତ ଭାବେ ନିବେଦନ କରିବାର ଅଭିପ୍ରାୟ କି ଯେ ଗତକାଲି ରାତିରେ ଆମ ବସ୍ତିରେ ନିଆଁ ଲାଗି ସାତ ବଖରା ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେଣୁ କିଛି ସାହାଯ୍ୟ ନିମନ୍ତେ ଆମ୍ଭେ ଆପଣଙ୍କ ସଦୟ କୃପା ଦୃଷ୍ଟି ଆକର୍ଷଣ କରୁଅଛୁ। ପ୍ରଥମ ଅନୁଚ୍ଛେଦ ସରିଲା ପିଲାମାନେ। ଏଇଥିରେ ଅନ୍ୟ କିଛି ବିଷୟ ଲେଖାଯିବ ନାହିଁ। ତାପରେ ଆସିଲେ ଦ୍ୱିତୀୟ ଅନୁଚ୍ଛେଦ। ଏଇଥିରେ ବିଷୟ ବର୍ଣ୍ଣନା କରିବା। ପ୍ରଥମେ ତୁମ ଅଞ୍ଚଳର ଅବସ୍ଥିତି ଏବଂ ତୁମର ଅବସ୍ଥା ବିଷୟରେ ଜଣାଇବ। ଆମେ ଅନେକ ଦିନ ହେଲା ଏହି ଅଞ୍ଚଳ, ଏହି ବସ୍ତିରେ ବସବାସ କରି ଆସୁଅଛୁ। ଏଠାରେ ବାସ କରୁଥିବା ଅଧିକାଂଶ ଲୋକ ଗରିବ, ମୂଲିଆ, ରିକ୍ସାବାଲା ଶ୍ରେଣୀର। ଆର୍ଥିକ ଅଭାବ କାରଣରୁ ଚାଳ ଛପର କରି ବା ଛଣ ଛପର କରି ଆମ୍ଭେ ଏଠାରେ ବାସ କରି ଆସୁଅଛୁ। କିନ୍ତୁ ଦୈବ ଆମ ପ୍ରତି ଦାଉ ସାଧିଲା। ଗତକାଲି ରାତିରେ, ରାତି ପ୍ରାୟ 11ଟା ବେଳକୁ ହଠାତ୍ ବାହାରେ କୋଳାହଳ ଶୁଣି ବାହାରକୁ ଆସି ଦେଖିଲା ବେଳକୁ କୌଣସି ଗୋଟିଏ ଘରେ ନିଆଁ ଲାଗି କାଳକ୍ରମେ ତାହା ଅନ୍ୟ ଘରମାନଙ୍କୁ ବ୍ୟାପି ସାରିଲାଣି। ଆମ ଘର ଗୁଡ଼ିକ ହୁ ହୁ ହୋଇ ଜଳିବାରେ ଲାଗିଛି। ତତ୍କ୍ଷଣାତ୍ କୌଣସି ଉପାୟ ନ ପାଇ ଆମ୍ଭେ ପ୍ରତ୍ୟେକ ଘରେ ଥିବା ଲୋକମାନଙ୍କୁ ଯଥାଶୀଘ୍ର ବାହାରକୁ ନେଇ ଆସିଲୁ। କଷ୍ଟେ ମଷ୍ଟେ ସମସ୍ତଙ୍କ ଜୀବନ ବଞ୍ଚାଇ ଦେଲୁ। ଭାଗ୍ୟବଶତଃ କେହି ମୃତାହତ ହୋଇନାହାନ୍ତି। କିନ୍ତୁ ଆମ୍ଭେ ଦେଖୁ ଦେଖୁ ଆମମାନଙ୍କ ଆଖି ଆଗରେ ଆମମାନଙ୍କ ଘର ଜଳି ପୋଡ଼ି ଛାରଖାର ହୋଇଗଲା। ଘର ଜଳିବାରେ ଲାଗିଥାଏ। ଘରର ସମସ୍ତ ସମ୍ପତ୍ତି, ଘରେ ଥିବା ସମସ୍ତ ଆବଶ୍ୟକୀୟ ସାମଗ୍ରୀ ଜଳୁଥାଏ। ସେଇଭଳି ପରିସ୍ଥିତିରେ ଘର ଭିତରକୁ ପ୍ରବେଶ କରିବାର କୌଣସି ଉପାୟ ନଥାଏ। କିନ୍ତୁ ଏଥିମଧ୍ୟରେ କେହି ଜଣେ ଦମକଳ ବିଭାଗକୁ ଫୋନ୍ କରିଥିଲେ। ହେଲେ ଦମକଳ ଆସି ପହଞ୍ଚିବା ପୂର୍ବରୁ ଅଞ୍ଚଳବାସୀ ପାଣି ପକାଇ ନିଆଁ ଲିଭାଇବାରେ ସଫଳ ହେଲେ। କିନ୍ତୁ ସବୁ କିଛି ଜଳି ପୋଡ଼ି ଛାରଖାର ହୋଇଗଲା। ବର୍ତ୍ତମାନ ସେଠାରେ କେବଳ ପାଉଁଶ ଗଦା ପଡ଼ି ରହିଛି, ଅନ୍ୟ କିଛି ନାହିଁ। ଆମମାନଙ୍କ ପାଖରେ ପିନ୍ଧା ବସ୍ତ୍ର ଛଡ଼ା ଅନ୍ୟ କିଛି ନାହିଁ। ଏଭଳି ପରିସ୍ଥିତିରେ ଅନ୍ୟ କୌଣସି ଉପାୟ ନ ପାଇ ଆମ୍ଭେ ସମସ୍ତେ ସାତୋଟି ପରିବାରର ଲୋକ ରାତି ମଝିରେ ବା ମଝି ରାତିରେ ବିଦ୍ୟାଳୟ ବାରଣ୍ଡାରେ ଆସି ଆଶ୍ରୟ ନେଇଛୁ। ଏଟା ଥିଲା ଆପଣଙ୍କର ବିଷୟ ବର୍ଣ୍ଣନା। ପିଲାମାନେ, ପୁଣି ଥରେ କହିଦେଉଛି, ଧ୍ୟାନ ଦିଅନ୍ତୁ। ଆମ୍ଭେ ଏହି ବସ୍ତିରେ ଅନେକ ଦିନ ହେଲା ବସବାସ କରି ଆସୁଅଛୁ। ଏଠାରେ ପ୍ରାୟ ଗରିବ, ମୂଲିଆ, ରିକ୍ସାବାଲା ଶ୍ରେଣୀର ଲୋକ ବସବାସ କରନ୍ତି। ଗରିବ ଅବସ୍ଥା କାରଣରୁ, ଆର୍ଥିକ ଅଭାବରୁ ଚାଳ ଛପର କରି ଘର କରି ସେଥିରେ କୌଣସି ପ୍ରକାରେ ଜୀବନ ବିତାଇ ଆସୁଅଛୁ, ଆସୁଥିଲୁ। କିନ୍ତୁ ଦୈବ ଆମ ପ୍ରତି ଦାଉ ସାଧିଲା। ଗତକାଲି ରାତି ପ୍ରାୟ 11ଟା ବେଳକୁ ବାହାରେ କୋଳାହଳ ଶୁଣି ବାହାରକୁ ଆସି ଦେଖିଲା ବେଳକୁ କୌଣସି ଗୋଟିଏ ଘରେ ନିଆଁ ଲାଗି କାଳକ୍ରମେ ତାହା ଅନ୍ୟ ଘରଗୁଡ଼ିକୁ ବ୍ୟାପି ଗଲାଣି। ସାତଟି ଘର ହୁ ହୁ ହୋଇ ଜଳିବାରେ ଲାଗିଛି। ସେତେବେଳେ ଅନ୍ୟ କୌଣସି ଉପାୟ ନ ପାଇ ତତ୍କ୍ଷଣାତ୍ ଘରମାନଙ୍କରେ ଥିବା ଲୋକଙ୍କୁ ଉଦ୍ଧାର କଲୁ। କୌଣସି ପ୍ରକାରେ ସବୁ ଲୋକଙ୍କୁ ବାହାରକୁ ନେଇ ଆସିଲୁ। କଷ୍ଟମଷ୍ଟେ ସମସ୍ତଙ୍କ ଜୀବନ ବଞ୍ଚିଗଲା। ଭାଗ୍ୟବଶତଃ କୌଣସି ବ୍ୟକ୍ତି ମୃତାହତ ହୋଇନାହାନ୍ତି। ହେଲେ ଆମ ଆଖି ଆଗରେ ଆମ ଘର ଏବଂ ଘରେ ଥିବା ସମସ୍ତ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଗଲା। ସେତେବେଳେ ଗୃହ ମଧ୍ୟକୁ ପ୍ରବେଶ କରି ଆଉ ଆଣିବାର ପରିସ୍ଥିତି ନଥିଲା। ଏଥିମଧ୍ୟରେ କେହି ଜଣେ ଦମକଳ ବିଭାଗକୁ ଫୋନ୍ କରିଥିଲେ। ଦମକଳ ଆସି ପହଞ୍ଚିଲା ସତ, କିନ୍ତୁ ସେତେବେଳକୁ ଅଞ୍ଚଳବାସୀ ପାଣି ପକାଇ ନିଆଁ ଲିଭାଇବାରେ ସଫଳ ହୋଇଥିଲେ। ତେବେ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଗଲା। ସାତଟି ପରିବାର ଗୃହଶୂନ୍ୟ ହୋଇଗଲେ।
ସର୍ବସ୍ୱ ହରାଇ ବସିଲେ। ସମସ୍ତଙ୍କ ପାଖରେ ଆଉ କିଛି ନାହିଁ, ପିନ୍ଧା ବସ୍ତ୍ର ଛଡ଼ା ଆଉ କିଛି ନାହିଁ। ବର୍ତ୍ତମାନ ମଝି ରାତିରୁ ଆମେ ସାତଟି ପରିବାରର ଲୋକ ବିଦ୍ୟାଳୟ ବାରଣ୍ଡାରେ ଆସି ଆଶ୍ରୟ ନେଇଛୁ। ନା ଖାଇବା ପାଇଁ ଆମ ପାଖରେ କିଛି ଅଛି, ନା ବଦଳାଇବା ପାଇଁ ଅନ୍ୟ ବସ୍ତ୍ର ଅଛି। ତେଣୁ ଆପଣଙ୍କ ସହଯୋଗ ଏକାନ୍ତ କାମ୍ୟ। ଏତିକି ଲେଖିକି ବିଷୟ ବର୍ଣ୍ଣନା ସାରିବା। ତାପରେ ପହଞ୍ଚିଲେ ପିଲାମାନେ ତୃତୀୟ ଅନୁଚ୍ଛେଦରେ। ଏଣୁ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ଏଠାକୁ ଆସି ସମସ୍ୟାକୁ ନିଜ ଆଖିରେ ଦେଖି ଏହି କ୍ଷତିଗ୍ରସ୍ତ ଅଧିବାସୀଙ୍କୁ କିଛି ସହାୟତା, ଅର୍ଥାତ୍ କାନ୍ଥ ଉପରେ ପକାଇବା ପାଇଁ ଜରିପାଲ, କିଛି ଖାଦ୍ୟ, ବସ୍ତ୍ର ଯୋଗାଇବା ସଙ୍ଗେ ସଙ୍ଗେ ଆର୍ଥିକ ସହାୟତା ଯୋଗାଇଲେ ତତ୍କ୍ଷଣାତ୍ ବା ବର୍ତ୍ତମାନ ସମୟ ପାଇଁ ଆମେ ସେଠାକୁ ଯାଇ ଚଳିପାରିବୁ ଏବଂ ପରବର୍ତ୍ତୀରେ ଏହି ଘରଗୁଡ଼ିକୁ ଇନ୍ଦିରା ଆବାସ ଯୋଜନାରେ ଛାତ ଘର କରିପାରିଲେ, କରାଇଦେଲେ ଆମମାନଙ୍କ ସମସ୍ୟା ସବୁଦିନ ପାଇଁ ଦୂର ହେବ। ଆମ୍ଭେ ଆପଣଙ୍କ ନିକଟରେ ଚିର ଋଣୀ ରହିବୁ। ଏତିକି କଥା ଅନୁରୋଧ ସ୍ତମ୍ଭରେ ଲେଖିବେ। ଅନୁରୋଧ କରୁଛନ୍ତି, କ'ଣ ଚାହୁଁଛନ୍ତି ସେଇ କଥାଟି ଏଠି ଉପସ୍ଥାପନ କରୁଛନ୍ତି। ଏଣୁ ବିନୀତ ଅନୁରୋଧ, ଆପଣ ଦୟାପୂର୍ବକ ଏଠାକୁ ଆସି ଆମ ସମସ୍ୟାକୁ ନିଜ ଆଖି ଆଗରେ ଆଖିରେ ଦେଖିବା ସଙ୍ଗେ ସଙ୍ଗେ ହଠାତ୍ ଚଳିବା ପାଇଁ କାନ୍ଥ ଉପରେ ପକାଇବା ପାଇଁ ଜରିପାଲ, କିଛି ଖାଦ୍ୟ, ବସ୍ତ୍ର ଏବଂ ଆର୍ଥିକ ସହାୟତା ଯୋଗାଇଲେ ହଠାତ୍ ଆମେ ଚଳିପାରିବୁ ଏବଂ ପରବର୍ତ୍ତୀରେ ଏହି ଘରଗୁଡ଼ିକୁ ଇନ୍ଦିରା ଆବାସ ଯୋଜନାରେ ଗୃହ ନିର୍ମାଣ କରାଇଲେ, ପକ୍କା ଘର ହୋଇଗଲେ ଆମ ସମସ୍ୟା ସବୁଦିନ ପାଇଁ ଦୂର ହେବ। ଆମ୍ଭେ ଆପଣଙ୍କ ନିକଟରେ ଚିରଋଣୀ ରହିବୁ। ଏତିକି କଥା ଆପଣ କହିସାରିଲେ। ତାପରେ ଆସି ପହଞ୍ଚିଲେ ଇତି ସ୍ତମ୍ଭରେ। ଏଠି ଲେଖିବେ, ଇତି ଆପଣଙ୍କ ବିଶ୍ୱସ୍ତ ଘର ପୋଡ଼ି କ୍ଷତିଗ୍ରସ୍ତ ଅଧିବାସୀ, ନହେଲେ ଘର ପୋଡ଼ି ବିପର୍ଯ୍ୟସ୍ତ ଅଧିବାସୀ। କ୍ଷତିଗ୍ରସ୍ତ ଲେଖନ୍ତୁ, ବହୁତ ବଢ଼ିଆ ଲାଗିବ, ଘର ପୋଡ଼ି କ୍ଷତିଗ୍ରସ୍ତ ଅଧିବାସୀ। ତାପରେ ଏପଟେ ସ୍ଥାନ ଆଉ ତାରିଖ, ଯେଉଁ ସ୍ଥାନ ଉପରେ ଲେଖିଥିବେ, ମନେକର ଲୋଚାପଡ଼ା ରୋଡ଼ ସ୍ଥିତ ବସ୍ତି ଅଞ୍ଚଳ ବୋଇଲେ ଏଇଠି ଲେଖିବେ ସେଇ କଥା। ଗୁଡସେଡ୍ ରୋଡ଼ ନିକଟସ୍ଥ ବସ୍ତି ଅଞ୍ଚଳ, ଏଇଠି ଲେଖିବେ ସେଇ କଥା। ସେ ତାପରେ ତାରିଖ ଲେଖିବେ, ଆଉ ଯେଉଁଦିନ ଲେଖୁଛନ୍ତି ସେଇଦିନର ତାରିଖ ଲେଖିବେ। ପିଲାମାନେ, ଏଟା ସାଧାରଣ ସମସ୍ୟା ନୁହଁ, ସାଂଘାତିକ ସମସ୍ୟା, ଆପାତକାଳୀନ ସମସ୍ୟା, ତତ୍କ୍ଷଣାତ୍ ଆମକୁ ସହଯୋଗ ଦରକାର। ତେଣୁ ଏହା କେହି ଜଣେ ଯାଇ ତାଙ୍କୁ ଜଣାଇବେ। ତେଣୁ ଏଠାରେ ଠିକଣା ଲେଖିବା ଜରୁରୀ ନାହିଁ, ଠିକଣା ଲେଖାଯିବ ନାହିଁ। ଦରଖାସ୍ତ କେବଳ ଏତିକି ଲେଖାଯିବ, ସାତଟି ସଂଖ୍ୟା ପର୍ଯ୍ୟନ୍ତ ଆମେ ଯାହା ଆଲୋଚନା କଲେ ସେଗୁଡ଼ିକ ଲେଖାଯିବ। ପରବର୍ତ୍ତୀରେ ଆପଣ ଚେଷ୍ଟା କରନ୍ତୁ ବନ୍ୟା ଅଞ୍ଚଳର ଅଧିବାସୀ ଭାବରେ, ବନ୍ୟା କ୍ଷତିଗ୍ରସ୍ତ ଭାବରେ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖିବା ପାଇଁ। ଯଦି ଲେଖିପାରିଛନ୍ତି ଭଲ କଥା, ନହେଲେ ପରବର୍ତ୍ତୀ କାଳାଂଶରେ କିମ୍ବା ଆମର ଡାଉଟ୍ କ୍ଲିୟର କ୍ଲାସ୍ରେ, ଅନଲାଇନ୍ କ୍ଲାସ୍ରେ ଆମେ ଏସବୁ ପୁନଃ ଆଲୋଚନା କରିପାରିବା। ଏଇଭଳିଆ ଆଉ ଦୁଇ ତିନିଟି ଯଦି ଆପଣ ନିଜେ କରିବେ, ତାହେଲେ ନିଶ୍ଚିତ ରୂପେ ଆ ଉପରେ ଗୋଟେ ଧାରଣା ଆସିଯିବ ଏବଂ ପରବର୍ତ୍ତୀରେ ଏଭଳିଆ ପରୀକ୍ଷାରେ ଯାହା ଆସୁନା କାହିଁକି ନିଶ୍ଚିତ ରୂପେ ଲେଖିପାରିବେ। ଧନ୍ୟବାଦ।